ଅନୁଗୋଳ ଜିଲ୍ଲା ଜରପଡା ଥାନା ଅନ୍ତର୍ଗତ ଡେରଜେଙ୍ଗେ ଜଳଭଣ୍ଡାରରେ ଦୀର୍ଘ 36 ଘଣ୍ଟା ପରେ ମିଳିଲା ବୁଡ଼ି ଯାଇଥିବା ଯୁବ ଇଞ୍ଜିନିୟରଙ୍କ ମୃତଦେହ। ଦୀର୍ଘ ସମୟ ଧରି ଓଡ୍ରାଫ ଓ ଅଗ୍ନିଶମ ବିଭାଗ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ବିଫଳ ହୋଇଥିବା ବେଳେ ଆଜି ତାଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଅଗ୍ନିଶମ ବାହିନୀ ପାଣି ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ପରେ ଜରପଡା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ମୃତ ଯୁବକଙ୍କ ନାଁ ବିଭାଂଶୁ ହୋତା। ସେ ବାଙ୍ଗାଲୋରର ଏକ IT କମ୍ପାନୀରେ କାମ କରନ୍ତି। ବିଭାଂଶୁଙ୍କ ମା ପୁଷ୍ପାଞ୍ଜଳି ହୋତା ଡିପିଏସ୍ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ବେଳେ ବାପା ତ୍ରିନାଥ ଶଙ୍କର ହୋତା ହେଉଛନ୍ତି ନାଲକୋର ପୂର୍ବତନ ଡିଜିଏମ୍। ବିଭାଂଶୁ ଗତ ରବିବାର ଦିନ ଆଉ ତିନି ଜଣ ସାଙ୍ଗଙ୍କ ସହ ଡେରଜାଙ୍ଗେ ଡ୍ୟାମକୁ ବନ୍ଧୁତ୍ୱ ଦିବସ ପାଳିବାକୁ ଆସିଥିଲେ। କିନ୍ତୁ ସେ ଡ୍ୟାମରେ ଗାଧୋଇବା ବେଳେ ଅସାବଧାନତା ବଶତଃ ଗଭୀର ଜଳକୁ ଚାଲିଯାଇଥିଲେ ଏବଂ ଆଉ କୂଳକୁ ଫେରି ପାରିନଥିଲେ। ଫଳରେ ସେ ଡ୍ୟାମରେ ବୁଡ଼ି ଯାଇଥିଲେ। ତାଳଚେରରୁ ଦିନେଶ କୁମାର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।